ତଳେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ଲୋକେ। ରହିଛି ସୁଇମିଂ ପୁଲ୍, ହୋଟେଲ ସମେତ ଅନେକ ଅତ୍ୟାଧୁନିକ ସୁବିଧା। ମାଟି ତଳେ ଗଢ଼ାଉଛି ଆଲିଶାନ ବଙ୍ଗଳା। ପୃଥିବୀରେ ଏଭଳି କିଛି ସ୍ଥାନ ରହିଛି, ଯାହାର କାହାଣୀ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ଆଜି ଆମେ ଆପଣଙ୍କୁ ଠିକ୍ ସେଇଭଳି ଏକ ସ୍ଥାନର କାହାଣୀ କହିବୁ, ଯାହା ଶୁଣିଲେ ଆପଣଙ୍କୁ ଅବାକ ଲାଗିବ। ପୃଥିବୀରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ଲୋକେ ଭୂମି ତଳେ ଆଲିଶାନ ଘର ନିର୍ମାଣ କରି ବସବାସ କରୁଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏପରିକି ଏହି ସ୍ଥାନକୁ ଏକ ସହରରେ ମଧ୍ୟ ପରିଣତ କରାଯାଇଛି, ଯେଉଁଠି ଭୂମି ତଳେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା। ତେବେ ଆମେ କହୁଛୁ ଅଷ୍ଟ୍ରେଲିଆର ମରୁଭୂମି ଅଞ୍ଚଳରେ ଅବସ୍ଥିତ କୋବେର ପେଡି ସହର କଥା। ସୂଚନା ଅନୁଯାୟୀ, ଏହି ସହର ନିକଟରେ ପହଞ୍ଚିବା ପରେ ଦୃଶ୍ୟମାନ ହୁଏ ନାଲି ଓ ବାଦାମୀ ରଙ୍ଗର ଭୂମି। ଯଦିଓ ଏହି ଅଞ୍ଚଳରେ କିଛି ଲୋକ ଭୂମି ଉପରେ ଘର ନିର୍ମାଣ କରି ବସବାସ କରୁଛନ୍ତି, କିନ୍ତୁ ଏହି ଅଞ୍ଚଳ ଏପରି କିଛି ସ୍ଥାନ ଅଛି, ଯେଉଁଠି ଭୂମି ତଳେ ବିଳାସପୂର୍ଣ୍ଣ ଘର ସହ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏଥିରେ ସୁଇମିଂ ପୁଲ୍ ସମେତ ହୋଟେଲ, ଚର୍ଚ୍ଚ, ଅନେକ ନାମୀ ଦାମୀ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। କୋବେର ପେଡି ଏକ ଅସହ୍ୟ ଗରମ ସ୍ଥାନ। ଏପରିକି ଶୀତ ଋତୁରେ ମଧ୍ୟ ଏଠି ଗରମ ଅନୁଭବ ହୋଇଥାଏ। ଏ ଅଞ୍ଚଳରେ ବର୍ଷା କମ୍ ହୋଇଥାଏ। ବାର୍ଷିକ ଏହି ସ୍ଥାନରେ 130 ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ, ଯାହାଫଳରେ ଏଠିକାର ଲୋକେ ଅଣ୍ଡରଗ୍ରାଉଣ୍ଡରେ ରହିବାକୁ ବେଶ୍ ପସନ୍ଦ କରନ୍ତି। ଯଦିଓ ଏହି ସ୍ଥାନରେ 24 ଘଣ୍ଟା ଧରି ସଠିକ୍ ପରିମାଣର ବର୍ଷା ହୁଏ, ତେବେ ବନ୍ୟା ପରିସ୍ଥିତି ଉପୁଜିଥାଏ। ଖବର ଅନୁସାରେ 3500 ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ବସବାସ କରନ୍ତି 45ଟି ଦେଶର ଲୋକ। ଏଥିରେ 60% ୟୁରୋପର ଅଟନ୍ତି। ଜନସଂଖ୍ୟା କମ୍ ଥିବା ସତ୍ତ୍ୱେ ମଧ୍ୟ ଏହି ସହର ଏହାର ଅଦ୍ଭୁତ ସଂସ୍କୃତି ଓ ଜୀବନଶୈଳୀ ପାଇଁ ଲୋକଙ୍କ ପ୍ରିୟ ସ୍ଥାନ ପାଲଟିଛି। ଏଠି ଆୟର ଉତ୍ସ କହିଲେ ପର୍ଯ୍ୟଟକ ଓ ଓପାଲ ଖଣି ଅଟେ। ଖବର ପ୍ରକାର ଏଠିକାର ଲୋକେ ରାତ୍ରି ସମୟରେ ହିଁ ଖେଳକୁଦର ମଜା ଉଠାନ୍ତି। ଏଠାରେ ଥିବା ଗଲ୍ଫ ପାଠ୍ୟକ୍ରମ ବେଶ୍ ପ୍ରସିଦ୍ଧ। ପୂର୍ବରୁ ବିଦ୍ୟୁତ ଅଭାବରୁ ଏହି ଅଞ୍ଚଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଲୋକେ ଏଠାରେ ସୋଲାର ପ୍ରୋଜେକ୍ଟ ଓ ୱିଣ୍ଡ ମିଲ୍ ସ୍ଥାପନ କରିଛନ୍ତି, ଯାହା ଏଠିକାର ଲୋକଙ୍କୁ ପ୍ରଚୁର ବିଦ୍ୟୁତ ଯୋଗାଇଥାଏ। Report, rising Odisha.